ହାଇ ସାଙ୍ଗମାନେ, ଭିଡ଼ିଓର ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ କି ମୁଇଁ କିନି ଆମ୍କେ କାଟୁଛେଁ ଏଇଟା ଆଚାର ବନାବାର୍ ଲାଗି। ତ ବାବୁ ବି ଥିଲା, ସିଦ୍ଧି ବି ଥିଲେ, ଆଉ ଦୁଇଟା କିନି ଆମ୍ ଗୋଟେ ଗୋଟେ ଖାଉଥିଲେ। ଆଉ ମୁଇଁ ଦେଖୁନ୍ ଏଇଟା ପନଖିରେ କିନି ଆମ୍କେ କିନି ଚାର୍ ଚାର୍ ଫାଲ୍ କରିକି କାଟି ଦଉଛେଁ। ତ ଏଇଟା କିନି ନାନୀ ଘରର ଆମ୍ ଏ, ଆଉ ନାନୀ କିନି ଏଇଟା ଭଲ୍ ଭଲ୍ ଆମ୍ ଯେନ୍ ପଡ଼ିଯାଇଥିଲା, ତ ଖଟାଟା ତ ଆଚାର ନି ହୁଏ, ତ ଭଲ୍ ଭଲ୍ ଆମ୍ କିନି ବାଛିକିରି ଆନି ଦେଇଥିଲେ ଆଚାର ବନାବାର୍ ଲାଗି। ତ ମୁଇଁ କିନି ଏଇଟା କାଟି ଦଉଛେଁ। ଆଉ ଏବେକା ଦେଖୁନ୍, ମୁଇଁ କାଟି ସାରିଦେଲିନ। ଆଉ ପନଖିରେ କାଟଲା ବେଲେ କିନି ଆମ୍ ମାନେ ପୁରା କଲା କଲା ହେଇଯାଇଥିଲା, ତ ମୁଇଁ ଫେର୍ ଥରେ ଧୋଉଛେଁ ଦେଖୁନ୍। ତ ଆମ୍କେ ତ ଧୋଇକରି କାଟୁଥିଲି, ବାକି ଟିକେ କଲା କଲା ହେଇଗଲା ବେଲେ କିନି ମୁଇଁ ଫେର୍ ଥରେ ଏଇଟା ଧୋଇ ଦଉଛେଁ ଦେଖୁନ୍। ଆଉ ଧୋଇ କରିକିନି ଏଥିରେ ନୁନ୍ ଆଉ ହଳଦୀ ସାନି କରିକିନି ଶୁଖାବାର୍ ଅଛେ। ତ ଶୁଖାବା ମାନେ ଆଚାର ବନାଲେ କିନି ହେନ୍ତା ନୁନ୍ ହଳଦୀ ସାନି କରି 4-5 ଦିନ ଶୁଖାବାର୍ ପଡ଼୍ସି, ଆଉ ତାପରେ ଆଚାର ବନାଲେ ଭଲ୍ କରି ହେସି। ଆଉ ତ ହେଥିର୍ଲାଗି ମୁଇଁ କିନି ଏଇଟା ଶୁଖାମି ଏଇଟା ଦେଖୁନ୍ ଧୁଇ ଧୁଆ କରି। ତ ପେନ୍ ଦେଖୁନ୍ କେନ୍ତା ପୁରା କଲା ହେଇଯାଇଛେ ଆମ୍ ଧୁଇଲା ପରେ। ତ ପନଖିରେ କଟା ହେଇଛେ, ତ ହେଥିର୍ଲାଗି କିନି କଲା ହେଇଯାଇଛେ ପେନ୍ ଦେଖୁନ୍। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ନୁନ୍ ହଳଦୀ ସାନି ବୋଲି ବାହାର କଲି। ତାପରେ ମୋର୍ ବାବୁ ଏଇଟା କିନି ମୁଇଁ ଦେଇଦେମି ବୋଇଲା, ଆଉ ଏଇଟା ନୁନ୍ ହଳଦୀ ତାପନେ ଦେଲା। ତ ଏଇଟା କିନି ହାତେ ସାନବାର୍ ନେଇନ, ମାନେ ହଲେଇ ଦେବାର୍ ଅଛି ଟିକେ, ଯେନ୍ତା ସବୁଥି ମିକ୍ସ ହେଇଯିବା ନୁନ୍ ଆଉ ହଳଦୀଟା। ହାତେ ସାନି ଦେଲେ କିନି କୁହି ଯାଏସି। ତ ମୁଇଁ ଏଇଟା ସାନି ଦେଲି ଦେଖୁନ୍। ଆଉ ଏବେକା କିନି ଏଇଟା ଖରାରେ ଶୁଖାମା। ତ ଖରାରେ କିନି 4-5 ଦିନ ଶୁଖାବାର୍ ପଡ଼ବା। ଆଉ ଏଥିରେ ପେନ୍ ବାହାରସି, ନୁନ୍ ଦେଇଦେଲେ ତ ପେନ୍ ବାହାରବା, ତ ହେଥିର୍ଲାଗି କିନି 4-5 ଦିନ ୱେଟ୍ କରବାର୍ ପଡ଼ବା ଆମକୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଆଜି ହେଇଗଲାନ ଗୁରୁବାର ଆଉ ବହୁତ ଦିନର ପରେ ଆଜିକା ମୁଇଁ ଭିଡ଼ିଓଟେ ବନଉଛେଁ ଏଇଟା। ଆଉ ଦେଖିଲେ ଆମ୍କେ ମୁଇଁ କେନ୍ତା ନୁନ୍ ଆଉ ମାନେ କାଟିଦେଲି ପହଲା, ଆଉ ନୁନ୍ ଆଉ ହଳଦୀ ସାନି କରି ଖରାରେ ଶୁଖେଇଥିଲି। ତ ଖରାରେ କି 4-5 ଦିନ ମୁଇଁ ଶୁଖାଲି ପୁରା ଶୁଖା ହେବା ତକ୍। ତ ନୁନ୍ ଆଉ ହଳଦୀ ସାନି ଦେଲା ପରେ ବହୁତଟେ ପେନ୍ ବାହାରସି ଆମ୍ନୁ, ତ ସେଟା ପୁରା ଶୁଖବାର୍ ତକ୍ ମୁଇଁ ଶୁଖାଲି ଖରାରେ। ଆଉ ଆଜିକା ତାକେ ଆଚାର ବନାମା। ତ ମୁଇଁ ମିଠା ଆଚାର ବନାମି ଆମ୍ର। ତ କେନ୍ ପ୍ରୋସେସ୍ରେ ମିଠା ଆଚାର ମୁଇଁ ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ହେନ୍ତା କରି ବନାଲେ ଭଲ୍ ଲାଗ୍ସି। ମୁଇଁ ଆଉ ଥରେ ବି ବନେଇଥିଲି, ତ ଏଇଟା ମୋର ସେକେଣ୍ଡ ଟାଇମ୍ ବନଉଛେଁ ମିଠା ଆମ୍ ଆଚାର। ତ ଚାଲୁନ୍ ଦେଖମା କେନ୍ତା କରି ମୁଇଁ ବନାମି ଯେ। ଆଉ ଯଦି ବି ଭିଡ଼ିଓଟା ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍ କରବାଟା ନି ଭୁଲବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଭଲ ଲାଗଲା ଭିଡ଼ିଓଟା କମେଣ୍ଟ କରିବେ। ତ ଚାଲୁନ୍ ଦେଖମା ମିଠା ଆମ୍ ଆଚାର। ତ ଦେଖୁନ୍, ମୁଇଁ କିନି ଆଚାରରେ ଦେବାର୍ ମସଲା ମୁଇଁ ଏଇଟା ରେଡ଼ି କରୁଛେଁ। ତ ଏଥିରେ ମୁଇଁ ନେଇଛେଁ ପାନମୁହୁରି, ଜିରା, ତାପରେ ଧନିଆ, ଗୋଟା ଧନିଆ ନେଇଥି, ତ ମୁଇଁ ଧନିଆ ପାଉଡ଼ରକେ ଟିକେ ନେଇଯାଇଛେଁ, ଆଉ ସୁରଷୋ ଦେଇଛେଁ, ପାନମୁହୁରି ଦେଇଛେଁ, ଆଉ ମେଥି ଦେଇଛେଁ। ତ ଏଇଟା କିନି ସବୁକେ ମୁଇଁ ଏଥିରେ କିନି ଭାଜି ଦଉଛେଁ ଭଲ୍ କରି। ତାପରେ ବେଶୀ ବି ନି ଭାଜୁଁ, ବେଶୀ ଭାଜିଲେ କିନି ପିତା ଲାଗ୍ସି। ତ ଜଷ୍ଟ ଟିକେ ଭାଜମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା, ତାର ପାଉଡ଼ର ବନେଇଦେମା ଭଲ୍ କରି। ଆଉ ତ ଦେଖୁନ୍, ଏବେକା କିନି ଆମର୍ ମସଲା ରେଡ଼ି ହେଇଗଲାନ, ଆଉ କେତେ ସୁନ୍ଦର ମାନେ ପାଉଡ଼ରଟେ ହେଇଛେ ଦେଖୁନ୍। ତ ଏଟାକେ ୟୁଜ୍ କର୍ମା ଆମେ ଆଚାର ବନାଲା ବେଲେ। ତ ଏବେକା ଦେଖୁନ୍, ମୁଇଁ ଗ୍ୟାସ୍ ଜାଲିନ ଆଉ ସୁରଷୋ ତେଲ ଏଥିରେ ଦଉଛେଁ ଦେଖୁନ୍। ତ ସୁରଷୋ ତେଲ ମାନେ ମୁଇଁ ଟିକେ ନଉଛେଁ ନ, ତ ମିଠା ଆଚାରରେ ବେଶୀ ନି ଲାଗେ। ତ ଏଇ ସୋରିଷ ତେଲକେ କିନି ପୁରା କୁହୁଲା ଉଠବାର୍ ତକ୍ କିନି ବସେଇଥିମା ଗ୍ୟାସ୍ରେ। ଆଉ କୁହୁଲା ଉଠି ସାରିଲା ମାନେ ତାର୍ କଞ୍ଚା ଅଂଶ ପଲେଇ ଯିବା, ହେତ୍କି ବେଲେ ତକ୍ କୁହୁଲା ଉଠିଯିବା। ତାପରେ କିନି ଏଟା କାଢ଼ିଦେମା। ଦେଖୁନ୍, ତ ସୋରିଷ ତେଲ ବହୁତ କମ୍ ଲାଗ୍ସି ମିଠା ଆଚାରରେ, ଆଉ ଖଟା ଆଚାରରେ ବହୁତ ଲାଗ୍ସି ସୋରିଷ ତେଲ। ତ ଦେଖୁନ୍, ଏଟା ମୁଇଁ କାଢ଼ିଦେଲିନ। ତ ଦେଖୁନ୍, ଏଇଟା ମୁଇଁ ଖରାରେ ଏଇଟା ଶୁଖେଇ ଦେଇଥିଲି 4-5 ଦିନ, ଆଉ ଆମ୍ ପୁରା ମାନେ ଶୁଖି ଯାଇଛି, ତାର ପେନ୍ ବି ଆଉ ଭଲ୍ କରି ପୁରା ସିଝି ଯାଇଛେ ଖରାଥି। ତ ଏଇଟା ଏବେକା କିନି ଗୁଡ଼ରେ ପାଗି କରି ଦେମା ଏଇଟା। ତ ଦେଖୁଛନ୍ ଭିଡ଼ିଓ। ତ ଦେଖୁନ୍, ଏବେକା କିନି ମୁଇଁ ଗୁଡ଼ ଦେମି ଏଥିରେ ପହଲା। ତ ଗୁଡ଼କେ କିନି ଭଲ୍ ଭାବେ ପୁରା ମେଲ୍ଟ ହେବାର୍ ତକ୍ କିନି ମୁଇଁ ବସାମି। ତ ଜଷ୍ଟ ଟିକେ ପାନି ବି ଦେମା ଏଥିରେ, ଆଉ ପାନି ଦେଲେ କିନି ଗୁଡ଼ ଟିକେ ପୁଡ଼ଲା ପୁଡ଼ଲା ବାଗି ହେଇଯାଏସି। ତ ଏଥିରେ ଜଷ୍ଟ ପାନି ଟିକେ ମୁଇଁ ଦେମି। ତାପରେ ଭଲ୍ ଭାବରେ କିନି ମାନେ ମୋଟା ହେବାର୍ ତକ୍ ଏଥିରେ ବସେଇଥିମା। ତାପରେ କିନି ଆମ୍କେ ଦେମା। ତ ଦେଖୁଥଉନ୍ କେନ୍ତା କେନ୍ତା ମାନେ ମୁଇଁ କରୁଛେଁ ଯେ। ତ ଦେଖୁନ୍, ଗୁଡ଼ରେ କିନି ସେ ବବଲ୍ସ ମାନେ ହେଇ ବସଲାନ। ତ ମୋଟା ହେବାର୍ ତକ୍ କିନି ଏନ୍ତା ଘାଣ୍ଟୁଥିମା, ନହେଲେ ତଲି ବି ଲାଗିଯାଏସି। ତ ପୁରା ମୋଟା ହେବାର୍ ତକ୍ ଇଟା ଘାଣ୍ଟୁଥିମା, ଆଉ ତାପରେ ଯାଇକି ଏଥିରେ ଆମ୍କେ ପକାମା। ତାପରେ ଆମ୍କେ ଦେଲା ପରେ ଏଥିରେ ସେ ମସଲା ଦେମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଭିଡ଼ିଓକେ କିନି ସ୍କିପ୍ ନି କରବେ, ମୂଲରୁ ଲାଷ୍ଟ ତକ୍ ପୁରା ଦେଖିବେ ଭିଡ଼ିଓ। ଆଉ ଗୁଡ଼ ମୋର୍ ପୁରା ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଆମ୍କେ ମୁଇଁ ଦେଇ ଦଉଛେଁ ଏଥିରେ ଆଉ ଭଲ୍ କରି ଘାଣ୍ଟି ଦେମି। ଆଉ ଏଥିରେ ଯେନ୍ ମୁଇଁ ମସଲା ବନେଇଥିଲି ପାଉଡ଼ର ଯେନ୍ଟା, ଏବେକା ଏଥିରେ ମୁଇଁ ଦେମି। ଆଉ ତାର୍ ସାଙ୍ଗେ କିନି ଯେନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଟା ବି ଟିକେ ଦେମା ଆମେ, କଲର୍ ଆସ୍ବା ଆଚାରରେ।
ତ ଫାଇନାଲି ରେଡ଼ି ହେଇଗଲା ମୋର୍ ଆମ୍ ଆଚାର୍, ଆଉ କେତେ ସୁନ୍ଦର କଲର୍ ବି ଦିଶୁଛି ଦେଖୁନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ବନାବାର ପ୍ରୋସେସଟା କମେଣ୍ଟ ସେକ୍ସନରେ ବତାବେ, ଆଉ ଭିଡ଼ିଓକେ ଲାଇକ୍ କରବେ, ଆଗରୁ ବି କହିଛେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଦେଖୁନ୍, ମୋର୍ ଆମ୍ ଆଚାର୍ ପୁରା ରେଡ଼ି ହେଇଗଲା। ତ ଏବେକା କିନି ଦେଖେ ଖରାରେ ଟିକେ 2-3 ଦିନ ଦେଖେଇଦେମା। ତ ମାନେ ଡବାରେ ଭରିକରି ଦେଖାଲେ ବି ହେବା ଆଉ ଏନ୍ତା ଦେଖାଲେ ବି ହେବା। ତ ଦେଖୁନ୍, ମୁଇଁ ଖରାରେ ଦେଇ ଦେଖେଇଦେଲିନ। ଆଉ ଏଥିରେ କିନି ଗୋଟେ ଜିନିଷଟେ ମୁଇଁ ଭୁଲି ଯାଇଥିଲି ଦେବାର୍ ଲାଗି, ତ ପାନମୁହୁରି ଯେନ୍ଟା ମାନେ ଗୁଟା ପାନମୁହୁରି ଏଥିରେ ମାନେ ଦେଲେ ଚାବି ହେସି କିନି, ତ ବହୁତ ବଢ଼ିଆ ଫ୍ଲେଭରଟେ ଆଏସି। ତ ଦେଖୁନ୍, ମୁଇଁ ସେ ପାନମୁହୁରିଟା ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏବେକା ଏଟା ଦେଇ ଦଉଛେଁ ଆଉ ଘାଣ୍ଟି ଦେମି ଫେର୍, ଆଉ ଖରାରେ ହେନ୍ତା ଛାଡ଼ି ଦେଇଥିମି, ଶୁଖେଇ ଦେଇଥିମି।